ଶାନ୍ତି ଓ ପ୍ରଗତିକୁ ମୂଳମନ୍ତ୍ର କରି ନକ୍ସଲ ମୁକ୍ତ ଓଡ଼ିଶା ଗଠନ ପାଇଁ ଦୃଢ଼ ପ୍ରତିବଦ୍ଧ ଲୋକଙ୍କ ସରକାର। ରାଜ୍ୟର ସର୍ବାଙ୍ଗୀନ ବିକାଶ ଏବଂ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଆଜି ଓଡ଼ିଶା ଏକ ନୂତନ ଇତିହାସ ଲେଖୁଛି।
ମୁଁ ଏହା ମଧ୍ୟ ସ୍ପଷ୍ଟ କରିଦେବାକୁ ଚାହେଁ, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ ଏବଂ ହିଂସାରେ ଲିପ୍ତ ସଂଗଠନ ଏବଂ ବ୍ୟକ୍ତିବିଶେଷଙ୍କୁ ସରକାର ଅତ୍ୟନ୍ତ କଠୋର ଭାବରେ ଦମନ କରିବା ପାଇଁ ବଦ୍ଧପରିକର।
ଗତ କିଛିଦିନ ମଧ୍ୟରେ ଓଡ଼ିଶା ପୋଲିସ ଓ ସୁରକ୍ଷା ବାହିନୀକୁ ମିଳିଛି ଐତିହାସିକ ସଫଳତା। 25 ଡିସେମ୍ବର 2025ରେ କନ୍ଧମାଳର ଘଞ୍ଚ ଅରଣ୍ୟରେ ସୁରକ୍ଷା ବାହିନୀର ଶକ୍ତ ପ୍ରହାରରେ ଶୀର୍ଷ ମାଓନେତା ଗଣେଶ ଉଇକେର ଅନ୍ତ ଘଟିଛି। କେବଳ ସେତିକି ନୁହେଁ, ବ୍ୟାପକ ସର୍ଚ୍ଚ ଅପରେସନ କରି ମୋଟ 30ଟି ଶକ୍ତିଶାଳୀ ରାଇଫଲ ଜବତ କରିବା ସହ ଆମ ଯବାନମାନେ ଶତ୍ରୁର ଶକ୍ତିକୁ ଧୂଳିସାତ କରିଦେଇଛନ୍ତି। ସରକାର କେବଳ ରଣନୀତି ପ୍ରସ୍ତୁତ କରିନାହାନ୍ତି, ବରଂ ଯବାନଙ୍କ ମନୋବଳକୁ ଦ୍ୱିଗୁଣିତ କରିଛନ୍ତି। ଆମ ସାହସୀ ଯବାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଏସ୍ଓଜି ଅଧିକାରୀ ଓ ଏସ୍ଆଇଡବ୍ଲ୍ୟୁ କର୍ମଚାରୀଙ୍କ ପାଇଁ ବର୍ଦ୍ଧିତ ରିସ୍କ ଆଲାଉନ୍ସ ଘୋଷଣା କରାଯାଇଛି। ଚନ୍ଦକାଠାରେ 400 ଯବାନଙ୍କ କ୍ଷମତା ବିଶିଷ୍ଟ ନୂତନ ପ୍ରଶିକ୍ଷଣ କେନ୍ଦ୍ର ଏବଂ ଅତ୍ୟାଧୁନିକ ଆତଙ୍କବାଦ ବିରୋଧୀ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା ଆଜି ଓଡ଼ିଶା ପୋଲିସକୁ ଏକ ଅଜେୟ ଶକ୍ତିରେ ପରିଣତ କରିଛି। ହିଂସା ଛାଡ଼ି ବିକାଶର ସାରଥୀ ସାଜିବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସଂଶୋଧିତ ଆତ୍ମସମର୍ପଣ ଓ ପୁନର୍ବାସ ଯୋଜନା ଅଧୀନରେ ଆତ୍ମସମର୍ପଣକାରୀଙ୍କୁ ମିଳୁଛି ଆକର୍ଷଣୀୟ ଆର୍ଥିକ ସହାୟତା, ବାସଗୃହ, ପିଲାଙ୍କ ଶିକ୍ଷା ଏବଂ ମାସିକ 10,000ର ଷ୍ଟାଇପେଣ୍ଡ। ମାଲକାନଗିରିରୁ 22 ଜଣଙ୍କ ସମେତ ମୋଟ 25 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ ସରକାରଙ୍କ ଏହି ମାନବୀୟ ଆଭିମୁଖ୍ୟର ସଫଳ ପ୍ରତିଫଳନ। ଆସନ୍ତା 31 ମାର୍ଚ୍ଚ 2026 ସୁଦ୍ଧା ଓଡ଼ିଶାକୁ ଏକ ସମ୍ପୂର୍ଣ୍ଣ ମାଓମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ ସଂକଳ୍ପବଦ୍ଧ ଲୋକଙ୍କ ସରକାର। ସମୃଦ୍ଧ ଓଡ଼ିଶା, ସୁରକ୍ଷିତ ଓଡ଼ିଶା, ଶାନ୍ତିପୂର୍ଣ୍ଣ ଓଡ଼ିଶା।